ଭାରତକୁ ମିଳିଲାନି ଫାଇନାଲ ଟିକେଟ୍। ସେମିଫାଇନାଲରେ ହରାଇଦେଲା ଇଂଲଣ୍ଡ। ଶେଷ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ହଁ ଆଜ୍ଞା, ଭାରତର ଟି20 ବିଶ୍ୱକପ୍ ଅଭିଯାନ ଶେଷ ହୋଇଯାଇଛି। ସେମିଫାଇନାଲରେ ଇଂଲଣ୍ଡ ଠାରୁ 10 ୱିକେଟରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଆଡିଲେଡ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଆଉ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଇଂଲଣ୍ଡକୁ ଦେଇଥିଲା 169 ରନ୍ର ଟାର୍ଗେଟ୍। ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଖରାପ ଫର୍ମରେ ଥିବା ଓପନର କେଏଲ୍ ରାହୁଲ ପୁଣି ଥରେ ବିଫଳ ହୋଇଥିବା ବେଳେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 28 ବଲ୍ରୁ 27 ରନ୍ କରିଥିବା ବେଳେ 40 ବଲ୍ରୁ 50 ରନ୍ କରିଥିଲେ କୋହଲି। ଗତ ମ୍ୟାଚ୍ର ହିରୋ ସୂର୍ଯ୍ୟକୁମାର ଯାଦବ 10 ବଲ୍ରୁ 14 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଥିଲେ ବିସ୍ଫୋରକ ଇନିଂସ। 33 ବଲ୍ରୁ 4 ଚୌକା ଓ 5ଟି ଛକା ସହାୟତାରେ 63 ରନ୍ କରିଥିଲେ ପାଣ୍ଡ୍ୟା। ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ସେମିଫାଇନାଲ ଖେଳିଥିବା ରିଷଭ ପନ୍ତ 6 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଫଳରେ ଶକ୍ତିଶାଳୀ ଇଂଲଣ୍ଡ ସାମ୍ନାରେ ଦଳ ଏକ ବଡ଼ ବିଜୟ ଲକ୍ଷ୍ୟ ରଖିପାରିନଥିଲା। ଆଉ ଜବାବରେ ପ୍ରଥମରୁ ହିଁ ଭାରତୀୟ ବୋଲିଂ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ ଇଂଲଣ୍ଡର ଦୁଇ ଓପନର ଜୋସ୍ ବଟଲର ଏବଂ ଆଲେକ୍ସ ହେଲ୍ସ। ଲାଗୁଥିଲା ଯେମିତି ଭାରତକୁ ହରାଇ ଫାଇନାଲ ଖେଳିବାକୁ ବଦ୍ଧପରିକର ଅଛନ୍ତି ୱିକେଟ୍ କିପର ଅଧିନାୟକ ବଟଲର ଏବଂ ଅନ୍ୟତମ ଓପନର ହେଲ୍ସ। ଉଭୟଙ୍କ ଆତ୍ମବିଶ୍ୱାସ ଭରା ବ୍ୟାଟିଂ ଭାରତୀୟ ବୋଲରଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଥିଲା। ପେସ୍ ହେଉ କି ସ୍ପିନ୍, ଟିମ୍ ଇଣ୍ଡିଆର କୌଣସି ଜଣେ ବି ବୋଲର ପ୍ରଭାବ ପକାଇ ପାରିନଥିଲେ ଏହି ଦୁଇ ଇଂଲିଶ ବ୍ୟାଟରଙ୍କ ଉପରେ। ଆଉ ବିନା କୌଣସି କ୍ଷତିରେ 4 ଓଭର ଖେଳ ବାକି ଥାଇ ମ୍ୟାଚ୍ ଜିତିନେବା ସହ ଟି20 ବିଶ୍ୱକପ୍ ଫାଇନାଲରେ ସ୍ଥାନ ପକ୍କା କରିନେଇଛି ଇଂଲଣ୍ଡ। Bureau report, Odisha Bhaskar.